Good morning and welcome back to my channel. ତ ଆଜି ସକାଳୁ ସକାଳୁ ପୁରା ଗାଧୋଇ ପଡ଼ିଲିଣି। ମାନେ ଏବେ ବିଶ୍ୱାସ କରିବେନି, ଟାଇମ୍ ମାତ୍ର 6ଟା ବାଜିଛି ଆଉ ମୁଁ ପୁରା ଗାଧୁଆ ପାଧୁଆ ସବୁ କିଛି କରିସାରିଲିଣି। ଆଉ କାଲି ମୋତେ ଯେମିତି ରାତିରେ ମୋ ମୁଣ୍ଡ ପ୍ରବଳ ବୁଲଉଥିଲା, ଭଲ ଲାଗୁନଥିଲା, ତ ମର୍ଣ୍ଣିଂରୁ ଉଠିକି ସାଙ୍ଗେ ସାଙ୍ଗେ ମାନେ ୱାସରୁମ୍ ଗଲି, ଗାଧେଇ ହିଁ ପଡ଼ିଲି। ଗାଧୋଇ ସାରିଲା ପରେ ଆଜି ଫାର୍ଷ୍ଟ ଟାଇମ୍ ଗାଧୋଇ ସାରିଲା ପରେ ବ୍ରସ୍ କରିଛି। ତ ଜଷ୍ଟ ଗାଧେଇକି ଆସିଲି। ତ ମୋତେ ଆଜି ସକାଳୁ ପୁରା ଭଲ ଲାଗୁଛି। ରାତି ପୁରା ପ୍ରପର୍ ଶୋଇଲି, ପୁରା ପ୍ରପର୍ ପାଣି ପିଇକି, ତାପରେ ମଲ୍ଟିଭିଟାମିନ୍ ଖାଇଲି। ଭିଟାମିନ୍ ଅଭାବରୁ ବି ମାନେ ହେଇଯାଏ ବେଳେବେଳେ ସେମିତି, ତ ମଲ୍ଟିଭିଟାମିନ୍ ଜଷ୍ଟ ଖାଇଛି। ଆଉ ଏବେ ପଳେଇ ଆସିଛି ପାଣି। ପାଣି ଟିକେ ମୁଁ ଏତିକି କେତେ ପିଇ ସାରିଲିଣି, ତ ଆଉ ଟିକେ ପିଇବି। ବଟ୍ ଆଜି ବିକାଶ ଯେହେତୁ ଟିକେ ବାହାରକୁ ଯିବେ, ଆଉଟ୍ ଅଫ୍ ଷ୍ଟେସନ୍ ଯିବେ, ତ ସେଇଥିପାଇଁ ବି ଜଲ୍ଦି ଆଜି ଉଠିଯାଇଛି। ନହେଲେ ମୁଁ 7ଟା ପାଖାପାଖି ଉଠେ, ଏମିତି ଏତେ ଜଲ୍ଦି ତ ଉଠେନି। 5:30ରୁ ଉଠିଛି, 6ଟା ବାଜିଲାଣି, ମୁଁ ଗାଧୋଇ ସାରିଲିଣି। ମାନେ ହାଫ୍ ଆନ୍ ଆୱାର୍ ଭିତରେ ମୋର ସବୁ କିଛି ଫିନିଶ୍ ହେଇସାରିଲାଣି। ତ ଏବେ ଯିବି ଟିକେ ଠାକୁର ଘରେ ପୂଜାପୂଜି ଯାହା କରିବା କଥା କରିଦେବି। ଦେନ୍ ପୋହା ବନେଇବି ବୋଲି ଭାବିଛି, କାହିଁକିନା ପୋହାଟା ଝଟପଟ ବନିଯିବ ଆଉ ହେଭି ବହୁତ ଟାଇମ୍ ପର୍ଯ୍ୟନ୍ତ ହେଭି ରଖେ। ତ ଯେହେତୁ ବିକାଶ ବାହାରକୁ ଯିବେ, ତ ବାହାରେ ବେଶୀ ଖାଇବାଟା ବି ଭଲ ନୁହଁ ଏବେ ଯେଉଁ ସିଚୁଏସନ୍ ଚାଲିଛି ମାନେ। ତ ସେଥିପାଇଁ ଯେତେ ମାନେ ହେବ ଘରର ଖାଇବା ଖାଇଲେ ବେଟର୍। ତ ସେଥିପାଇଁ ମୁଁ କହିଲି ନାଇଁ, ଚୁଡ଼ା ସନ୍ତୁଳା କରିଦେବି, ତାକୁ ଖାଇକି ଯିବ ଯେ ମାନେ ପେଟ ବହୁତ ସମୟ ପର୍ଯ୍ୟନ୍ତ, ମାନେ ଚୁଡ଼ାଟା କ'ଣ ଭିତରେ ଟିକେ ମାନେ ହେଭି କରିଦିଏ ନା, ତ ଭଲ ଲାଗେ ସେଥିପାଇଁ। ତ ସେଥିପାଇଁ ଚୁଡ଼ା ଉପମା କରିବି। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଉ ଯଦି ଆପଣମାନେ ନୂଆ ଅଛନ୍ତି ଆମ ଚ୍ୟାନେଲ୍, ଫୋର୍ ସିଓର ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଲାଇକ୍ କରିବା ପାଇଁ ବି ଜମା ବି ଭୁଲିବେନି। ତ ଚାଲନ୍ତୁ ଫଟାଫଟ ପୋହା ବନେଇବା। ତାପରେ ସେ ବି ଏଇ ଘଣ୍ଟେ ଭିତରେ ବାହାରିକି ଯିବେ, ତାଙ୍କର ବି ମାନେ ଟାଇମ୍ ହେଇଗଲାଣି। ତ ଅଫିସ୍ କାମରେ ଯେହେତୁ ଯାଉଛନ୍ତି, ବେଶୀ ଲେଟ୍ କରିବାଟା ବି ଠିକ୍ ନୁହଁ। ଆଉ ଖରା ବି ପ୍ରବଳ ହେଉଛି, ଯେତେ ଜଲ୍ଦି ଯାଇକି ପହଞ୍ଚି ଯାଇକି କାମ ସାରିକି ଫେରି ଆସିବାଟା ବେଟର୍। ତ ଚାଲନ୍ତୁ ଫଟାଫଟ ମୁଁ କିଚେନ୍କୁ ଯାଏ, ମାନେ ପୂଜା ସାରିଦିଏ, ତାପରେ ଫଟାଫଟ କିଚେନ୍କୁ ଯାଇକି ମୁଁ ପୋହା ବନେଇଦିଏ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ବହୁତ ପୋଡ଼ୁଛି।
दिल कहता है चल उनसे मिल, उठते हैं कदम रुक जाते हैं, दिल हमको कभी समझाता है, हम दिल को कभी समझा।
ଫୋନ୍ କରିବ। ହଉ, ଠିକ୍ ସେ ଯାଅ ହେଲା।
ତ ଆଜିର ଲଞ୍ଚଟି ମାନେ ପୁରା ଦେଶୀ, ଆମର ଯେଉଁ ଓଡ଼ିଆ ଘରର ଦେଶୀ ଖାନା ପୁରା ବନେଇଛି, ପଖାଳ, ଦହି ପଖାଳ। ଆଉ ଯେହେତୁ ମାନେ ଡାଏଟ୍ରେ ଅଛି, ସେଥିପାଇଁ କୌଣସି ଛୁଙ୍କ ପକେଇନି, ନର୍ମାଲ୍ ଦହି ଭାତ ଆଉ ପାଣି ଦେଇଛି। ତାପରେ ବିଲାତି ପୋଡ଼ା କରିଛି ଆଉ ବଡ଼ା ବନେଇଥିଲି, ମାନେ ଯେଉଁ ବୁଟ ଡାଲିର ବଡ଼ା ବନେଇଥିଲି, ବହୁତ ଟେଷ୍ଟ ଲାଗୁଥିଲା। ସିରିୟସଲି ବହୁତ ଟେଷ୍ଟ, ଆଉ କୁହନ୍ତୁନି।
ବିଶ୍ୱାସ କରିବେନି, ଆଜି ଖାଇବାରେ ଏତେ ଶାନ୍ତି, ଏତେ ଶାନ୍ତି, ଏତେ ଶାନ୍ତି। ଆକ୍ଚୁଆଲି ବହୁତ ଦିନ ପରେ ଆଜି ପଖାଳ ଖାଇଲି, ଦହି ପଖାଳ ପୁଣି। ତ କାଲି ଯେମିତିକି ଆପଣମାନେ ଜାଣିଥିଲେ, ମୋ ମୁଣ୍ଡ ପ୍ରବଳ ଜୋରରେ ବୁଲଉଥିଲା, ଯେହେତୁ ଗରମ ବି ପ୍ରବଳ ହେଉଛି, ତ ସେଥିପାଇଁ ମୋତେ ଲାଗିଲା କି ଟିକେ ଦହି ପଖାଳ ଖାଏ, ପେଟ ବି ଥଣ୍ଡା ରହିବ। ତ ଆଜି ଖାଇଲି, ଏତେ ଶାନ୍ତି ଲାଗୁଛି, ମାନେ କୁହନ୍ତି ନା କି ଆତ୍ମା ପୁରା ତୃପ୍ତି ପାଇଗଲା ଭଳିଆ ଲାଗୁଛି। ତ ବହୁତ ବଢ଼ିଆ ଲାଗୁଛି। ଆଉ ଲାଷ୍ଟ ଗୋଟେ ବଡ଼ା ଅଛି। ଏଇଟା କେଉଁ ବଡ଼ା ଆପଣମାନେ ଜାଣିଛନ୍ତି? ଭେରାଇଟି ଟାଇପ୍ସ ଅଫ୍ ଡାଲିକୁ ଭିଜି ଦେଇଥିଲି, ତାକୁ ଗ୍ରାଇଣ୍ଡ କରିଦେଲି, ବହୁତ ଅଳ୍ପ ତେଲ ଗ୍ରୀସ୍ କରିକି ତାକୁ ଏଇଭଳିଆ ବନେଇ ଦେଇଥିଲି, ଯେଉଁଟାକି ବହୁତ ଟେଷ୍ଟ ଲାଗୁଛି। ଆଜି ବହୁତ ଶାନ୍ତି ଲାଗୁଛି ନା, ପଖାଳ ଯେହେତୁ ଖାଇଦେଇଛି, ଅଳ୍ପ ପଖାଳ ଖାଇଛି। ଯେମିତିକି ଏଇଟା ଛୋଟ ଗିନାଟା ନା, ଏଇ ଗିନାଟାରେ ଗିନେ ଭାତ ଖାଇଛି।
ଭାତ କମ୍ ଅଛି, ତା ଦେହରେ ଦହି ପାଣି ଅଧିକ ଥିଲା। ତ ଯାହା ବି ହଉ, ଦହି ପାଣି ପିଇଛି, ପଖାଳ ଖାଇଛି ମାନେ ନିହାତି ନିଦ ଲାଗିବ ଏବେ ପ୍ରବଳ ଜୋରେ। ତ ପୁରା ତ ଖାଇଦେଇଛି, ପେଟ ପୁରା ଖାଇଦେଇଛି। ତ ଯାଉଛି ଏବେ ଆଉ ବାସନ ଫାସନ କିଛି ମାଜିବିନି, ଶୋଇପଡ଼ିବି। ଘଣ୍ଟେ ପାଖାପାଖି, ଅଧଘଣ୍ଟା ଘଣ୍ଟେ ପାଖାପାଖି ଶୋଇପଡ଼ିବି। ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବି, ତାପରେ ଯାହା ବାସନ ଫାସନ ଯାହା ବି ଅଛି ସଫାସଫି କରିବି। ବଟ୍ ଏବେ ମୋତେ ହାଫ୍ ଆନ୍ ଆୱାର ତ କମ୍ ସେ କମ୍ ଶୋଇବାର ଅଛି। ତ ଚାଲନ୍ତୁ, ମୁଁ ଶୋଇକି ଉଠେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଚାଲିଛି ଡିନରର ପ୍ରିପାରେସନ୍। ତ ଜଷ୍ଟ ମୁଁ ଏବେ ବସେଇଲି ମିକ୍ସ ଡାଲ। ମିକ୍ସ ଡାଲ ବନେଇବି ଆଉ ରୁଟି ବନେଇବି। ତ ବିକାଶ ଏବେ ଫେରୁଛନ୍ତି, ତ ତାଙ୍କୁ ପହଞ୍ଚିଲା ବେଳକୁ ନିହାତି ଆହୁରି ଗୋଟେ ଘଣ୍ଟା ପାଖାପାଖି ଲାଗିଯିବ। ତ ଏବେ ଟାଇମ୍ ହେଇଛି ଆକ୍ଚୁଆଲି 8ଟା 8:15 ଆଡ଼େ ହେଇଗଲାଣି। ତ ଆଜି ଲେଟ୍ରେ ରୋଷେଇ କରୁଛୁ, କାହିଁକିନା ଜଣେ ଲୋକ ବାହାରେ ଦିନ ସାରା ଅଛନ୍ତି ଆଉ ରାତି ଆସିବେ ବି ଥଣ୍ଡା ଖାଇବା ଖାଇବେ ଭଲ ଲାଗିବନି ନା। ଆଉ ଏମିତି ବି ତାଙ୍କୁ ଥଣ୍ଡା ହେଇଯାଇଥିଲେ ଟିକେ ଖାଇବା ଭଲ ଲାଗେନି। ମୁଁ ଗରମ କରିକି ଦିଏ ମାନେ ଯେତେବେଳେ ସେ ଆସନ୍ତି। ବଟ୍ ହେଲେ ବି ମାନେ ଆଜି ମୁଁ ଭାବିଲି ଟିକେ ତାଙ୍କ ପସନ୍ଦର ଖାଇବା ବନେଇ ଦିଏ ଆଉ ସେ ଆସିଲା ବେଳକୁ ଯେମିତି ଫ୍ରେଶ୍ ଫ୍ରେଶ୍ ଖାଇବା ଥିବ, ସେଇଭଳିଆ ହିଁ ବନେଇ ଦିଏ ଭାବିକି ଜଷ୍ଟ ମିକ୍ସ ଡାଲ ଆଉ ରୁଟି ବନେଇବି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୋର ମିକ୍ସ ଡାଲ ବନୁଛି। ଏଠି ପାଣି ଦେଇଦେଲି। ତ ୟାକୁ ଏବେ ସିଟି ମାରିବା ପାଇଁ ସିଟି ଦୁଇ ତିନିଟା ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଏଠି ଦେଖିପାରୁଥିବେ, ମୋର ମିକ୍ସ ଡାଲ, ମସଲା ମିକ୍ସ ଡାଲ। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିନି। ଆଉ ମୋ ଡିନର୍ ବି ଆଜି ଲେଟ୍ ହେଇଗଲାଣି, କାହିଁକିନା ରୋଷେଇ ହିଁ କରିନଥିଲି। ତ ଥରେ ମୋ ପାଇଁ କରୁଥିବି, ଥରେ ତାଙ୍କ ପାଇଁ କରୁଥିବି। ତ ସେଥିପାଇଁ ମୁଁ କହିଲି ନାଇଁ, ଏଟେ ଟାଇମ୍ରେ ଦୁଇ ଜଣ ସାରାଙ୍କ ପାଇଁ କରିଦେବି, ଗୋଟେ ଦିନ ଲେଟ୍ରେ ଖାଇଦେବି। ଆଉ ତ ସେଥିପାଇଁ ମୁଁ ଯାଉଛି ଫଟାଫଟ ଡାଲିଟା ଦୁଇ ତିନିଟା ସିଟି ମାରିଦେବ, ତାପରେ ରୁଟି ବନେଇଦେବି। ଆଉ ରୁଟି ହେଲା ଭିତରେ ସେ ଆସିକି ପହଞ୍ଚିଯିବେ। ତ ଚାଲନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ସାରିଦିଏ। ଆଜିର ଡିନର୍ ମୋର ରେଡ଼ି ହେଇଗଲା। ତ ଆଜିର ଡିନର୍ରେ ଅଛି ଗୋଟେ ପରାଠା ଆଉ ମିକ୍ସ ଡାଲ। ତ ଚାଲନ୍ତୁ, ୟାକୁ ମୁଁ ଫଟାଫଟ ଖାଇନିଏ।